ମୁଁ ଆଜ୍ଞା ଶ୍ରୀ ବିକାଶ ମାଇତି।
ଘର?
ଘର ଆମର ଦକ୍ଷିଣ ବରକୋଳି ଖଳା।
ଏଇ ବତି ଘର, ଦକ୍ଷିଣ ବରକୋଳି।
ବତି ଘର।
ହଁ, କ'ଣ ହେଇଛି ଅଭିଯୋଗ? ଆଜି ପର୍ଯ୍ୟନ୍ତ ଯେଉଁ କହିବା କଥା ବିଜୁ କୁଡ଼ିଆ ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ବହୁତ ଓଡ଼ିଶାକୁ ଆସୁଛି ନିଶ୍ଚୟ। ତା ଆମର ବି ନବୀନ ବାବୁ ଏକ ନମ୍ବର ସରକାରରେ ବି ଅଛନ୍ତି। ଆପଣ କେମିତି କ'ଣ ପାଇନାହାନ୍ତି ବିଜୁ କୁଡ଼ିଆ କି ପ୍ରଧାନମନ୍ତ୍ରୀ ଆବାସ?
ଆଜ୍ଞା, କିଛି ଆମର ସରକାରୀ ଯୋଜନା, ବିଜୁ କୁଡ଼ିଆ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ଆମକୁ ମିଳିନି।
ଏ ବାବଦରେ ପକେଇଥିଲେ?
ହଁ, ଏବେ ବହୁତ ଥର କୁହାହେଇଛି। ମନ୍ତ୍ରୀ ଆସିଲେ ବି ଆମେ କହୁଛୁ, ଆମର ଯେଉଁ ଅତୁନ ବାବୁ ଅଛି ତାଙ୍କୁ ବି କହିଛୁ।
ଅତୁନ ବାବୁଙ୍କୁ କହିଲା ପରେ ବି ଆଜି ଯାଇ ପାଇପାରୁନାହାନ୍ତି?
ନାଇଁ, ଆଜି ଯାଇ ପାଇପାରୁନାହାନ୍ତି।
ଆଉ ଆପଣଙ୍କର କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଆଜ୍ଞା, ଯେଉଁମାନେ ଖାସ ଗୋଚରରେ ଘର କରିଛି, ଦୋକାନ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଚରରେ ଦୋକାନ ଘର ହେଇପାରୁଛି?
ଦୋକାନ ଘର ହେଇପାରୁଛି, କିନ୍ତୁ ଆମର ଘର ମିଳୁନି ଆଜ୍ଞା।
ଏ ବାବଦରେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲେ ଆଜ୍ଞା। ମନ୍ତ୍ରୀ ତ ଆମର ତାଙ୍କ ହାତରେ ସବୁ ପାୱାର ରହିଛି, ଆଉ ଆମେ କ'ଣ କରିବୁ?
ମନ୍ତ୍ରୀ ବି ପ୍ରଧାନମନ୍ତ୍ରୀ ଯୋଜନାରେ ହଡପ କରିଦେଉଛନ୍ତି।
ହଡପ କରିଦେଉଛନ୍ତି। ଲାଟ୍ରିନ୍ ଆଜ୍ଞା ବି ତ ଆମର ଗୋଟେ ନାହିଁ।
ଲାଟ୍ରିନ୍ ବି ଆଜି ଯାଏ ପାଇପାରୁନାହାନ୍ତି?
ପାଇପାରୁନାହାନ୍ତି।
ଆପଣ ଏଇ ଯେଉଁ ବତି ଘରେ ଆପଣ ଆଜି ଯାଏ ଯେଉଁ ଘର ପାଇନାହାନ୍ତି, ଅଭିଯୋଗ କରୁଛନ୍ତି, କ'ଣ ସେ ବିଷୟରେ କହିବେ?
সে আমান কি কই না কি শোনাডেনি।
ମନ୍ତ୍ରୀ ତ ଆମର ଶୁଣୁ।
মন্ত্রী কি শোনাডেনি, তা যা যে তার যার মনকে আছে তানকে দেয় এটা।
ଯାହାର ଘର ଅଛି ସେ ପାଇପାରୁଛନ୍ତି?
হ্যাঁ, যার କୋଠା ଘର
କିନ୍ତୁ ଆପଣମାନଙ୍କର ଘର ନଥାଇ ବି ପାଇପାରୁନାହାନ୍ତି।
ঘরে লাগলা দিকে কইলা যে ইয়ে কোঠা ঘর আছে, ইয়ে আছে, সে আছে, দুনিয়া কইকি কাটি দিলা। পয়সা ফয়সা বিদা কিছু দেয়নি, কিছু না, কাটি দিলা সব।
ଏ ବାବଦରେ କେତେ ଥର ଯାଇ ପକେଇଥିଲେ?
আমার বহুত ଥର ପକେଇଛି, କିନ୍ତୁ আমার লাগেনি। আমার ঘরে জরি বিদা পাইনি কিছু না, ইয়ে নু যাইছে সরকার নু।
କିଛି ମିଳୁନି।
মসির ফসির আইনে বিদা আমার জানা কইবে তোমাকে নাই।
ସରକାରୀ ଅନୁଦାନ।
কিছু নাই।
ଏ ବିଷୟରେ ଅଭିଯୋଗ କ'ଣ ରଖିବେ?
କ'ଣ ଆଜ୍ଞା, ଖାସ କରୁଛନ୍ତି ତ ଘର କରୁଛନ୍ତି।
আমার তো কাজ করছো, ইয়ের ঘর করছি।
ଏଇ ଯେଉଁ କୁଡ଼ିଆ ଘରେ ରହୁଛନ୍ତି, ଏଇ ଘରକୁ କିଏ କହିଲେ ଆପଣଙ୍କୁ କୋଠା ଘର ବୋଲି?
କୋଠା ଘର ଯାর মানে ইয়ে আছে।
ଆପଣ ଏ ବିଷୟରେ ସରପଞ୍ଚକୁ ଜଣେଇଥିଲେ?
ସବୁ ଲୋକ ଜାଣେ।
ସରପଞ୍ଚ ବି କିଛି ଏ ବିଷୟରେ ପଦକ୍ଷେପ ନେଲେନି? ମନ୍ତ୍ରୀଙ୍କୁ ବି ଜଣେଇଥିଲେ?
ହଁ।
ମନ୍ତ୍ରୀ ବି ଆପଣଙ୍କ କଥା ଶୁଣିଲେନି?
ନା।